ଖାଇକି ଜଷ୍ଟ ରେଷ୍ଟ କରିଥିଲେ, ତାପରେ ଏବେ ବର୍ଷା ଷ୍ଟାର୍ଟ ହେଲା। ଦେଖିପାରୁଥିବେ ତ ଜୋରସୋର ବର୍ଷା ଏଇନା ହେଉଛି, ଏବେ ହିଁ ଷ୍ଟାର୍ଟ ହେଇଛି। ଆଉ ଦେଖିପାରୁଥିବେ ପବନ ଫବନ କେମିତି ଦେଉଛି, ଗଛ କେମିତି ହଲୁଛି। ଆଉ ଦେଖିପାରୁଥିବେ କେତେ ଆମର ଏଇ ଘର ସାମ୍ନାରେ କେମିତି କାଦ ମାନେ ପାଣି ଫାଣି ଜମା। Hello guys, good morning, welcome to my new vlog. ମୁଁ ହେଉଛି ନାରା ଅଲରେଡ଼ି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ ଆମେ ଯାଉଛି ମୁଁ ବେତନଟି। ଆଉ ଆଜି ପାଗ ବି ଦୁମ୍ ଦୁମ୍ କରୁଛି, ମାନେ ମେଘୁଆ କରିଛି। ଆଉ ଆଜି ବି ଖରା ଏତେ ନାହିଁ। ଆଉ ଦେଖିପାରୁଥିବେ ମୁଁ ଅଧା ରାସ୍ତାରେ ପହଞ୍ଚିଛି। ଆଉ ଏଇ ରାସ୍ତା ଦେଖିପାରୁଥିବେ ପୁରା ଫାଙ୍କା ଅଛି। ଆଜି ହାଟ ବି ଅଛି, ବେତନଟି ହାଟ। ଆଉ ଏବେ ଟାଇମ୍ ହେଇଛି ପାଖାପାଖି 9ଟା। ଆଉ ଏବେ ଯାଉଛି ମୁଁ ପନିପରିବା ନେଇ ଆସିବି। ଆଉ ହଉ ବାହାର ସାରିଛି, ଆଉ ଯାଏ। ଦେଖିପାରୁଥିବେ ଫାଇନାଲି ମୁଁ ଏଇ ଫ୍ରେଣ୍ଡ ଦୋକାନକୁ ଆସିଛି, ତାଙ୍କୁ କିଛି ପଇସା ଦେବାର ଥିଲା, ବାକି ଥିଲା, ଏଇଟା ସେଇଥିପାଇଁ ଆସିଛି। ଆଉ ଦେଖିପାରୁଥିବେ ଏଇଟା ଲୋକେସନ୍ ହେଉଛି ମିଲ୍ ଛକ ପାଖରେ। ଏଇଟା ଏପଟେ ଅଛି ମିଲ୍ ହେଲା, ଏଇଠି ଛକ, ତା ଦୋକାନଟା ଏଇଠି ଅଛି। ଆଉ ରଡ଼୍ ଫଡ଼ ସବୁ ପ୍ରକାର ରଡ଼୍ ଅଛି, ସବୁ ଏମ୍ଏମ୍ର, 8 mm, 10 mm, 12 mm। ଆଉ ବ୍ରାଣ୍ଡ ଦେଖିପାରୁଥିବେ କ'ଣ ସବୁ ଅଛି। ଆଉ ଏଠି କ'ଣ କ'ଣ ଇଏରେ ଅଛି, ମାନେ କ'ଣ ମାନେ ସିମେଣ୍ଟ କ'ଣ କ'ଣ କମ୍ପାନୀର ଅଛି?
ରବେ ମୁଁ ଗୋଟେ ଦେଖୁଛୁ ଫ୍ରେଶ ହଉଛି ତୁ ସେଇଗାକୁ ଲାଇଭ୍।
ହଁ, କହ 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 କହ।
ସବୁ ସିମେଣ୍ଟ ଅଛି ଆଜ୍ଞା, ଯାହା ନେବେ।
ହଁ, କ'ଣ କ'ଣ ବ୍ରାଣ୍ଡର ଅଛି?
ଯାହା ଅମ୍ବୁଜା, ACC, UltraTech ସବୁ ଅଛି ଆଜ୍ଞା ଆମ ପାଖରେ।
ସବୁ
ଆପଣ ଯାହା ଯାହା ନେଇତେ ଖୋଜୁ ତାହା ଦେବା ଆମେ।
ଷ୍ଟାର୍ଟିଂ କେତେ ରହୁଛି?
ଏ 300 ଟଙ୍କା ଆଜ୍ଞା।
300 ଟଙ୍କା।
ହଁ ଆଜ୍ଞା।
300ରୁ ଏୟାର ବଢ଼ିଲା ଆଉ 400, 450।
300, 300ରୁ 350, 360 ଟଙ୍କା ଭିତରେ।
ହଁ, ଏଇଟା କମି କମି ଯାଇଛି ନା?
ହଁ।
ହଁ, ଆଉ ରୋଡ଼ କେତେ ରହୁଛି?
ରୋଡ଼ ଆଜ୍ଞା ବହୁତ ଅଛି।
କେତେ ଚାଲିଛି ଆଜ୍ଞା?
ଏଇନା 5600।
ଓହୋ, ହଉ ଠିକ୍ ଅଛି।
ହଁ।
ଆଉ ଯାହା ଆସିପାରିବେ, ଏ ଲୋକେସନଟା କହିଦେ ତାର।
Location Betnoti, near by oil mill.
Oil mill ଛକ ତ?
ହଁ, ଛକ।
ହଉ ଠିକ୍ ଅଛି।
ଓ ବାଗା ହୁଜୁର।
ଆଉ ଦେଖିପାରୁଥିବେ ଏଇଟା ହିଁ। ଆଉ ହଉ, ଏଇଟା ପଇସା ଦେଇକି ପେ କରିକି ମୁଁ। ହ୍ୟାଲୋ ଗାଇସ୍, ଆଉ ଏବେ ଦେଖିପାରୁଥିବେ ମୁଁ ଆସିଲା ବେଳେ ମୋ ଚକ ମାନେ ଲିକ୍ ହେଇଗଲା। ଆଉ ସେଇଠି ହାଟ ପାଖରେ ସରିଗଲା ମାନେ ପ୍ରେସର, ସେ ପ୍ରେସର ଦେଇକିନା ଆସିଛି। ଆଉ ଏଇଠି ନେଇକି ଆସିଛି ବହୁତ କଷ୍ଟରେ। ଦେଖିପାରୁଥିବେ ଏଠି ଚାଲିଛି ରିପେୟାରିଂ, ମାନେ ଏଇଟା ଖୋଲିକି ପ୍ୟାଚ୍ କରିବେ। ଆଉ ଏଇଟା ହେଉଛି ସେଇ ଚଣ୍ଡୀ ଛକ ପାଖ, ଚଣ୍ଡୀ ଛକ ସରି, ଏଇଟା ହେଉଛି ସେ ଥାନା ଛକ। ଦେଖିପାରୁଥିବେ ଏଇଟା ବ୍ରିଜ୍ ଅଛି ଏଇଠି। ଆଉ ଏପଟେ ଏମିତି ଭିଉ ଅଛି। ଆଉ ଏଇଟା ତ ପ୍ରେସର ଦେଖୁଥିବେ, ଏଠି ପ୍ରେସର ଦିଏ, ପ୍ରେସର ଟାଙ୍କି ଏଇଟା। ଆଉ ଏଇଟା ଏମିତି ଭିଉ ଅଛି। ଆଉ ଏଇଟା ରହିବା ପାଇଁ ପଡ଼ିବ ଏଇନା ଅଧଘଣ୍ଟେ ଘଣ୍ଟା ପାଖରେ ଏଠି ୱେଟ୍ କରିବା ପାଇଁ ପଡ଼ିବ। ଆଉ ଏଠି ଗୋଟେ ଟ୍ରାନ୍ସଫର୍ମର ଦେଖିପାରୁଥିବେ, ଆଉ ଗଛ ଗୋଟେ ଅଛି ଏଇଠି। ଆଉ ସେଇଟା ହିଁ ୱେଟ୍ କରିବା ପାଇଁ ପଡ଼ିବ ଏଇଠି। ଆଉ ସେଇଠି ଗାଡ଼ି ସଜେଇକି ସିଧା ଆସିଲେ ଆଉ ସୁଟ୍ କରିପାରିଲେନି, ସିଧା ଆସିକି ଆଉ ଭଲ ଲାଗିଲାନି, ରେଷ୍ଟ କରିଥିଲେ ଟିକେ। ଏଇନା ଉଠିକି ଟିକେ ଖାଇ ଖୁଆକି ଏଇନା ଟିକେ ଭଲ ଲାଗୁଛି। ଆଉ ଏବେ ଦେଖିପାରୁଥିବେ ଏଇନା ଆସିକି ବସିକି ସିନେମା ସହିତ ବସିଛି ଆମେ ଏଇଠି ଫୁଲ ପାଖରେ। ଆଉ ସିନେମା ଗୋଟେ ନେଇ ଆସିଛି ଏଇ ଦେଖ, ରେଟ୍ ମୂଷା ଛୁଆ किसने लेके आए?
तोड़ा भाई।
ହଁ,
उस एलिफेंट लोग।
ଦେଖିପାରୁଥିବେ ତା ଲାଞ୍ଜ କେତେ ଲମ୍ବା ଆଉ ଧଳା କଲର୍। ଏଇଟା ଅଧିକ ରେୟାରରେ ଥାନ୍ତି, ଏଇଟା କମ୍ ମିଳନ୍ତି ମୂଷା ଗୁଡ଼ା ଧଳା କଲର୍। ଆଉ
ये लोग ना पुतला भाई ना, जब उसने एलिफेंट है ना, उधर वो लोग गए था, इसके बाद उधर हाँ।
मिल गया। एलिफेंट देखने के लिए गए थे?
नहीं।
और
उसको एक मिला, इसको चूहा।
चूहा मिला?
हाँ, इसके बाद उसको आन लिया वापस।
हाँ, उसका देखो ना।
वाह।
देख लिया।
देखो उसका।
ଆଉ ଏପଟେ ଦେଖିପାରୁଥିବେ ଏଇଟା ହଳ କରିନଥିଲେ, ଏଇଟା ହଳ କରୁଛନ୍ତି ଆଜି, ଆଉ ଏଇଟା କାଲି ଲଗେଇବେ। ଆଉ ଏପଟେ ଏମିତି ଭିଉ, ଏପଟେ ତ ପୁରା ସରିଯାଇଛି, କାମ ସରିଯାଇଛି। ଆଉ ଦେଖିପାରୁଥିବେ ଏଇଠି ମସ୍ତ ଲାଗୁଛି ବସିବା ପାଇଁ। ଆଜି ତ ମେଘ ପାଗ କରୁଛି, ଆଉ ଆଜି ଖରା ଫରା କିଛି ନାହିଁ। ଦେଖିପାରୁଥିବେ ବର୍ଷା ଫର୍ଷା ହେଇପାରେ। ଏପଟେ ବି ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି। ଆଉ ସେଇଟା ହିଁ।
अंकल।
ଆଉ କିଛି ସମୟ ବସିକି ଏଇଠି ରେଷ୍ଟ କରିକି ଯିବା। ଆଉ ଭଲ ଲାଗୁଛି ଏଠି ବସିବା ପାଇଁ। ଆଉ ଦେଖିପାରୁଥିବେ ଏବେ 9, 9:30 ଟାଇମ୍ ହେଲାଣି। ଆଉ ଏବେ ମୁଁ ଏବେରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ଯାଉଛି ସିନେମାକୁ ଆଣିବା ପାଇଁ। ସେମାନେ ଯାଇଛନ୍ତି, ସକାଳେ ଛାଡ଼ି ଦେଇକି ଆସିଛନ୍ତି। ଆଉ ମୋ କାମ ମୁଁ ମୋ ପାଳି ଯିବା ଆଣିବା ପାଇଁ। ଆଉ ହଉ, ଏବେ ମୁଁ ଯିବି ବାହାରିକି, ବାହାରି ସାରିଲାଣି। ଆଉ ପାଗ ଦେଖିପାରୁଥିବେ ଆଜି ତ ଟିକେ ଟିକେ ଖରା ଦେଇଛି, ସନ୍ଧ୍ୟାବେଳକୁ ବର୍ଷା ହେଇପାରେ, ୱେଦର ରିପୋର୍ଟ ମାନେ କହୁଥିଲେ ଆଉ ନ୍ୟୁଜ୍ରେ ବି କହୁଥିଲେ। ଆଉ ଗାଇସ୍, ଆଉ ଦେଖିପାରୁଥିବେ ଏଇନା ସିନେମା ମାନଙ୍କୁ ନେଇ ଆସିଲି। ଆଉ ଏବେ ଯାଉଛେ। ଆଉ ପାଗ ତ ଦେଖିପାରୁଛନ୍ତି ପୁରା ଏମିତି ମେଘ ମେଘ କରିଛି, ଆଜି ରାସ୍ତା ପୁରା ଫାଙ୍କା ଅଛି। ଆଉ ହଉ ଏବେ ଯିବା।
ଦେଖିପାରୁଥିବେ, ଆଉ ଏମାନଙ୍କୁ ଆଣି ସାରିଲା ପରେ ଆମେ ଭାତ ଖାଇଲେ, ଖାଇକି ଜଷ୍ଟ ରେଷ୍ଟ କରୁଥିଲେ। ତାପରେ ଏବେ ବର୍ଷା ଷ୍ଟାର୍ଟ ହେଲା। ଦେଖିପାରୁଥିବେ, ତ ଜୋରସୋର ବର୍ଷା ଏଇନା ହେଉଛି, ଏବେ ହିଁ ଷ୍ଟାର୍ଟ ହେଇଛି। ଆଉ ଦେଖିପାରୁଥିବେ ପବନ ଫବନ କେମିତି ଦେଉଛି, ଗଛ କେମିତି ହଲୁଛି। ଆଉ ଦେଖିପାରୁଥିବେ କେତେ ଆମର ଏଇ ଘର ସାମ୍ନାରେ କେମିତି କାଦୁଅ ମାନେ ପାଣି ଫାଣି ଜମା ହେଇଗଲାଣି। ଆଉ ସେଇଟା ହିଁ। ଆଉ ସିନେମା ପାଇଁ ଏଇ ନୂଆ ଡ୍ରେସ୍ ଗୋଟେ ଅର୍ଡ଼ର କରାହେଇଛି, ଏଇନା ହିଁ ଆସିକି ଜଷ୍ଟ ଖୋଲିକି ସେ ଟ୍ରାଏ କରୁଛି। कैसा लग रहा है?
अच्छा लग रहा है।
अच्छा लग रही है। ଆଉ ଦେଖିପାରୁଥିବେ।
सारा ड्रेस है ऑरेंज।
क्या ड्रेस है?
सारा ड्रेस ऑरेंज।
हाँ, ठीक है, ठीक है। ହଉ, ଆଉ ଦେଖିପାରୁଥିବେ ଏଇଟା ବର୍ଷା କେମିତି ଆମେ ଏନ୍ଜୟ କରିବା ବସିକି ଏଇଠି। ଆଉ ଦେଖିପାରୁଥିବେ ବର୍ଷା ଛାଡ଼ି ଯାଇଛି, ଦେଖିପାରୁଥିବେ ପୁରା ଛାଡ଼ି ଯାଇଛି। ଆଉ ଏବେ ତ ମୁଁ କୁଆଡ଼େ ବି ଯାଇପାରୁନି। ଆଉ ଏବେ ମୋ ଗୋଡ଼ରେ ମାନେ କ'ଣ ବାହାରିଛି, ଗୋଟେ ପାଣି କନ୍ଦା ନା କ'ଣ ଗୋଟେ, ଏଇଟା ଦୁଇ ସାଇଡ଼୍ ବାହାରିଛି। ଆଉ ଏଇଟା ଚାଲିପାରୁନି ଠିକ୍ରେ। ଆଉ ସେଇଟା ପାଣିରେ ଏବେ ଓଦା କଲେ ବି ଏଇଟା ଅଧିକା ଆହୁରି ବଢ଼ିଯିବ। ସେଥିପାଇଁ ମୁଁ ସବୁବେଳେ ଘରେ ହିଁ ରହୁଛି। ଆଉ ଏବେ ଦେଖିପାରୁଥିବେ ଏଇଠି ଆମେ ସିନେମା ସହିତ ଆମେ ବସିଛେ ଏଇଠି। ଆଉ ସିନେମା ଏଇ ଲ୍ୟାପଟପ୍ରେ ଭିଡ଼ିଓ ଦେଖୁଛି। ଏନେ ସିଏ ବି ଶୋଇଥିଲା, ଆଉ ଶୋଇକି ଏଇନା ଉଠିଛି। ଆଉ ଆମ ଘର ସାମ୍ନା ଦେଖିପାରିବେ, ଏଇଟା ଏମିତି କାଦୁଅ ଟିକେ ହେଇଛି ବର୍ଷା ପାଇଁ, ବର୍ଷା ହେଲା। ଆଉ ବର୍ଷା ଦିନ ଜାଣିଥିବେ କାଦୁଅ ଅଧିକା ହୁଏ। ଆଉ ଏଇଟା ଏମିତି, ଆଉ ଭିଉ ଦେଖିପାରୁଥିବେ ଏଇ ଏମିତି। ଆଉ ସେପଟେ ତ ପୁରା ଆଜି ପାଣି ହେଇଯାଇଛି, ସେଥିପାଇଁ ସେ ଠେକ ଗୁଡ଼ାକୁ ଛାଡ଼ିବାନି, ଓଦା ହେଇଯିବ ନହେଲେ। ସେଥିପାଇଁ ତାଙ୍କ ପାଇଁ ସେ ଘାସ ଫାସ ଅଣାହେଇଛି, ତାକୁ ଦିଆହେବ ସେଇଟାକୁ। ଆଉ ହଉ, ସେଇଟା ହିଁ ଏଇଠି ବସିଥିବା କିଛି ସମୟ ଆଉ ଏନ୍ଜୟ କରିବା ନେଚର୍ର ଭିଉ। ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି। ମେଘ ବି ଆଉ ଅଛି, ମେଘ ଦେଖାଯାଉଛି ମେଘରେ, ଆଉ ବର୍ଷା ବି ହେଇପାରେ ରାତିରେ। ଆଉ ସେଇଟା ହିଁ। ଆଉ ସେପଟେ ଆମ ଗୋରୁ ବନ୍ଧା ହେଇଛି, ତାଙ୍କ ପାଇଁ ଘର ଅଲରେଡ଼ି ତିଆରି ହେଇଛି ଏଇଠି। ଆଉ ହଉ, ଦେଖିପାରୁଥିବେ ଏବେ ତ କୁଆଡ଼େ ଯାଇପାରୁନି, ପୁରା ଦେହ ମାନେ ଦୁଇ ସାଇଡ଼୍ ଗୋଡ଼ ବହୁତ ମାନେ ବଥା ହେଉଛି, ଚାଲି ହେଉନି ଭଲସେ, ଠିକ୍ସେ ଚାଲି ହେଉନି। ଆଉ ଦୁଇଟା ଗୋଡ଼ରେ ବାହାରିଛି ନା ସେଇଟା, ଆଉ ଧୀରେ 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 ଚାଲୁଛି, ଘରେ ହିଁ ରହୁଛି, କୁଆଡ଼େ ଯାଇପାରୁନି। ପାଣି ବି ବେଶୀ ଧୋଉନି, ପାଣି ବି ଛୁଉଁନି, ମାନେ ଗାଧେଇ ବି ନାହିଁ ଆଜି। ଆଉ ହଉ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଖାଇକି ଏବେ ରେଷ୍ଟ କରିବା। ଭିଡ଼ିଓ ପସନ୍ଦ ହେଲା ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ରହୁଛି, ବାଏ ବାଏ।